ହାଏ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଗତକାଲି ଯେଉଁ ଦିନ 3ଟା ବେଳେ ଆପଣମାନଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି +2 ଆଡ଼ମିସନ୍କୁ ନେଇ, ସେ ମେରିଟ୍ ଲିଷ୍ଟ ଆପଣମାନେ କିପରି ନିଜ ଫୋନ୍ରେ ଦେଖିପାରିବେ, ତା ସହିତ ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାଁ ଆସିନାହିଁ ତାହେଲେ ଆପଣମାନେ କ'ଣ କରିବେ, ଯଦି ଆସେ ଆପଣମାନେ କିପରି ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରି ଆପଣମାନେ ଆପଣମାନଙ୍କ ଡକ୍ୟୁମେଣ୍ଟକୁ ଭେରିଫାଇ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଆପଣମାନଙ୍କ ଏଜୁକେସନାଲ୍ ଲାଟେଷ୍ଟ ଅପଡ଼େଟ୍ର ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା କି ଯଦି ଆପଣମାନଙ୍କ ମେରିଟ୍ ଲିଷ୍ଟ କାଲି ପ୍ରକାଶ ପାଇବ, ତାହେଲେ ଆପଣମାନେ କିପରି ଆପଣଙ୍କ ନାଁ ଆସିଛି ନା ନାହିଁ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ସାମ୍ସରେ ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣମାନଙ୍କର ଏଇଭଳି ଇଣ୍ଟରଫେସନ୍ ଖୋଲିଯାଉଛି, ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ କ୍ଲିକ୍ କଲେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ। ହେଲା, ଖୋଲିଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ଏଠି ଦେଖିପାରୁଥିବେ ନୋଟିସ୍ ଦେଇଛି, ଚାହିଁଲେ ଆପଣମାନେ ପଢ଼ିପାରିବେ। ତା ସହିତ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ଚେକ୍ କରିବାର ଅଛି ନା, ଆହୁରି ତଳକୁ ସ୍କ୍ରୋଲ୍ କରିବାର ରହିଛି। ହେଲା, ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଏଠି ଦେଖିପାରୁଥିବେ ଆସିଗଲା 17 ଅଗଷ୍ଟ 2022 3ଟା PM। ହେଲା, publication of the first selection merit list, ୟାରି ପରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କ ନାଁ ଆସିଛି ନା ନାହିଁ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କ ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି, ତାହେଲେ ଆପଣଙ୍କର ସେଥିପାଇଁ ବହୁତ କ୍ରାଇଟେରିଆ ରହିଛି। ଗତକାଲି ଯେତେବେଳେ ପ୍ରକାଶ ପାଇବ, କିପରି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ ସେ ନେଇ ମଧ୍ୟ ମୁଁ ଭିଡ଼ିଓ ବନାଇଦେବି। ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ତା ସହିତ ବାକି ରହିଲା, ଯଦି ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ବା ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ ପିଲାମାନେ, ଯଦି ଆପଣମାନଙ୍କ ନାଁ ନ ଆସେ ତାହେଲେ ଫାଷ୍ଟ ସିଲେକ୍ସନରେ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ publication of the second selection merit list, ଯାହାକି 2 ସେପ୍ଟେମ୍ବରରେ 3ଟା ବେଳେ ପ୍ରକାଶ ପାଇବ, ସେଥିପାଇଁ ଆପଣମାନେ ୱେଟ୍ କରିବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ନାଁ ଆସିଛି ଗୋଟେ ଅଲଗା କଲେଜରୁ, ମାନେ ଆପଣମାନଙ୍କର ସେଇ କଲେଜରେ ଆପଣମାନଙ୍କର ପଢ଼ିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣମାନେ ଯେମିତି ହେଲେ ବି ସେଠି ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣମାନଙ୍କ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଦ୍ୱାରା ଆପଣମାନେ ଚାହିଁଲେ ଆଉ ଥରେ ଆପଣମାନେ ସ୍ଲାଇଡ୍ ଅପ୍ କରି ସେହି କଲେଜକୁ, ମାନେ ଯେଉଁ କଲେଜ ଆପଣମାନଙ୍କର ପସନ୍ଦ ମନପସନ୍ଦର କଲେଜକୁ ଆପଣମାନେ ଯାଇପାରିବେ। ଦେଖନ୍ତୁ ପିଲାମାନେ, +2 ଆଡ଼ମିସନ୍ ନେଇ ଆପଣମାନଙ୍କର ଏତିକି କିଛି ଅପଡ଼େଟ୍ ଥିଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି +2 ଆଡ଼ମିସନ୍ ରିଗାର୍ଡ଼ିଂର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।